ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ମତରେ ଆଲୋଚନା କରିବା ଘୋଡ଼ା ବେପାର ନା ଭିତିରି ଖେଳ। ରାଜ୍ୟସଭା ନିର୍ବାଚନ ପାଇଁ ଗତ 6 ତାରିଖ ଦିନ ବିଜ୍ଞପ୍ତି ପ୍ରକାଶ ପାଇଲା। ଓଡ଼ିଶାରେ ଚାରୋଟି ରାଜ୍ୟସଭା ପାଇଁ ନିର୍ବାଚନ ହେବ। ଯଦି ସମଗ୍ର ଭାରତ କଥା ଚିନ୍ତା କରିବା, 17ଟି ରାଜ୍ୟରେ 55ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ସେଥିପାଇଁ ପ୍ରମୁଖ ଦଳମାନେ ସେମାନଙ୍କର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କରିବା, ଓଡ଼ିଶାରେ ଚାରୋଟି ଆସନ ଖାଲି ଥିବାରୁ ଚାରୋଟି ଆସନ ପାଇଁ ନିର୍ବାଚନ ହେବ। ଯଦି ଆମେ ଓଡ଼ିଶାର ସଂଖ୍ୟା ଦେଖିବା, ସଂଖ୍ୟା ଦୃଷ୍ଟିରୁ ବିଜୁ ଜନତା ଦଳ ପାଖରେ 113ଟି ଆସନ ରହିଛି। ସେହିଭଳି ଭାବରେ ବିଜେପି ପାଖରେ 23ଟି, କଂଗ୍ରେସ ପାଖରେ 9ଟି ଆସନ ରହିଛି। କୌଣସି ଦଳ, କେବଳ ବିଜୁ ଜନତା ଦଳକୁ ଛାଡ଼ିଦେଲେ ଅନ୍ୟ କୌଣସି ଦଳ ନିର୍ବାଚନରେ ଭାଗ ନେଇପାରିବା ସମ୍ଭାବନା ବି ନାହିଁ। କେବଳ ବିଜେପି ଗୋଟିଏ ଆସନ ପାଇଁ ହୁଏତ ପ୍ରତିଦ୍ୱନ୍ଦିତା କରିପାରେ, ଯଦି ବା ତାକୁ ଦୁଇ ତିନୋଟି ଆସନର ନିଅଣ୍ଟ ରହୁଛି। ଆଶା କରାଯାଉଥିଲା ଏବଂ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା କରାଯାଉଥିଲା, ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଥିଲା, ଗତ ରାଜ୍ୟସଭା ନିର୍ବାଚନରେ ନବୀନ ବାବୁ ବିଜୁ ଜନତା ଦଳ ତରଫରୁ ଗୋଟିଏ ଆସନକୁ ଭାରତୀୟ ଜନତା ପାର୍ଟି ହାତରେ ଟେକି ଦେଇଥିଲେ। ଖାସ୍ ସେଇଥିପାଇଁ ଏଥରକ ଯେହେତୁ ନବୀନ ବାବୁଙ୍କ ହାତରେ ଚାରୋଟି ଆସନ ଅଛି ଏବଂ ତିନୋଟି ସଂଖ୍ୟା ନବୀନ ବାବୁ ପୂରଣ କରିପାରିବେ, ତିନି ଜଣଙ୍କୁ ରାଜ୍ୟସଭା ପଠାଇବାର ଶକ୍ତି ନବୀନ ବାବୁଙ୍କ ପାଖରେ ଅଛି। କିନ୍ତୁ ଚତୁର୍ଥ ଆସନ ପାଇଁ ବିଜୁ ଜନତା ଦଳ ପାଖରେ ଶକ୍ତି ନାହିଁ। କିନ୍ତୁ ଚତୁର୍ଥ ଆସନ ପାଇଁ ନାମ ଘୋଷଣା କରିଛି ବିଜୁ ଜନତା ଦଳ। ନବୀନ ବାବୁ ଚାରି ଜଣଙ୍କ ନାମ ଘୋଷଣା କରିଛନ୍ତି: ସୁଭାଷ ସିଂ, ମୁନା ଖାଁ, ସୁଜିତ କୁମାର ଏବଂ ମମତା ମହାନ୍ତ। ଏଇ ଚାରି ଜଣଙ୍କ ନାଁ ନବୀନ ବାବୁ ଘୋଷଣା କରିଛନ୍ତି। ଆଶା କରାଯାଉଥିଲା ନବୀନ ବାବୁ ତିନୋଟି ଆସନ ପାଇଁ ଘୋଷଣା କରିବେ ଏବଂ ଚତୁର୍ଥ ଆସନଟି ବିରୋଧୀ ଦଳଙ୍କ ହାତରେ ଟେକିଦେବେ। ଅନେକ ଆଲୋଚନା ପର୍ଯ୍ୟାଲୋଚନା ଏବଂ ନବୀନ ବାବୁଙ୍କୁ ଗୋଡ଼ାଣିଆ ଭଳି କଥା ମଧ୍ୟ କହିବାକୁ ପଛେଇ ନଥିଲା ଗଣମାଧ୍ୟମ, ଯାହାର ହୁଏତ ଇମ୍ପାକ୍ଟ ହେଇପାରେ, ଯେଉଁଥିପାଇଁ ନବୀନ ବାବୁ ଚାରୋଟି ଯାକ ଆସନକୁ ନିଜ ଦଳ ଭିତରେ ସୀମିତ ରଖିଛନ୍ତି। ଯଦି ବା ଦୁଇ ଜଣ କ୍ୟାଣ୍ଡିଡେଟ୍ ମୁନା ଖାଁ ଏବଂ ସୁଭାଷ ସିଂ ଦଳର ପୁରୁଖା ନେତା। ସୁଭାଷ ସିଂ ଯଦି ବା ବେଶୀ ପୁରୁଖା ନୁହନ୍ତି, 2014 ନିର୍ବାଚନ ପୂର୍ବରୁ ସୁଭାଷ ସିଂ ଦଳରେ ସାମିଲ ହେଇଥିଲେ, କିନ୍ତୁ ମୁନା ଖାଁ ଜଣେ ପୁରୁଖା ନେତା। ସେଇଭଳି ଭାବରେ ଆମେ ଯଦି ଦେଖିବା, ସୁଜିତ କୁମାର ଏବଂ ମମତା ମହାନ୍ତ ଦୁଇ ଜଣ ଯାକ ନୂଆ ମୁହଁ, ଯଦି ବା ତାଙ୍କଠୁ ଅନେକ ସାଙ୍ଗଠନିକ ଦକ୍ଷତା ଥିବା ନେତା ଏବଂ ଦଳ ଭିତରେ ଦଳ ପାଇଁ କାମ କରୁଥିବା ନେତାଙ୍କ ସଂଖ୍ୟା ଏବଂ ଦାବିଦାରଙ୍କ ସଂଖ୍ୟା ରାଜ୍ୟସଭା ଯିବା ପାଇଁ ଯଦି ବା ଥିଲା, ତାଙ୍କୁ ପଛରେ ପକାଇ ସୁଜିତ କୁମାର ଏବଂ ମମତା ମହାନ୍ତ ରାଜ୍ୟସଭା ଯିବା ପାଇଁ ସକ୍ଷମ ହୋଇଛନ୍ତି। ନବୀନ ବାବୁ କେଉଁଠି ନା କେଉଁଠି ନୂଆ ମୁହଁକୁ ଭରସା କରିଛନ୍ତି, ପୁରୁଣା ଯେଉଁମାନେ ଥିଲେ ସେମାନଙ୍କୁ ଭରସା ଯୋଗ୍ୟ ବୋଲି ନବୀନ ବାବୁ ଗ୍ରହଣ କରିନାହାନ୍ତି। ଯଦି ଆମେ ଦେଖିବା, ବର୍ତ୍ତମାନ ତିନୋଟି ଆସନ ପାଇଁ ନବୀନ ବାବୁ ନିଶ୍ଚିତ ରୂପେ ତିନୋଟି ଆସନରେ ପ୍ରାର୍ଥୀଙ୍କୁ ଜିତାଇ ପାରିବେ। ଚତୁର୍ଥ ପ୍ରାର୍ଥୀଙ୍କ ପାଇଁ ଆବଶ୍ୟକ ସଂଖ୍ୟା ନଥିବା ବେଳେ ନବୀନ ବାବୁ ଚତୁର୍ଥ ଆସନ ଘୋଷଣା କରିଛନ୍ତି ଏବଂ ନବୀନ ବାବୁଙ୍କ ଘୋଷଣା କେଉଁଠି ନା କେଉଁଠି ଗୋଟେ ଘୋଡ଼ା ବେପାର ପାଇଁ ଇସାରା ଦେଉଥିବା ବେଳେ ଅନ୍ୟ ବିଧାୟକଙ୍କୁ ନିଜ ସମର୍ଥନରେ ଆଣିବା ଅର୍ଥ, ଅନ୍ୟ ବିଧାୟକ କହିବାକୁ ଗଲେ ସିପିଏମ୍ର ଜଣେ ଅଛନ୍ତି ଏବଂ ସ୍ୱାଧୀନର ଜଣେ, ଦୁଇ ଜଣ ବିଧାୟକ। ନବୀନ ବାବୁଙ୍କ ପାଖରେ ଆଉ ଦୁଇଟି ଭୋଟ ଅଧିକ ମିଳିବ। ଯଦି ଚିନ୍ତା କରିବା, ନବୀନ ବାବୁ ଏଇ ଦୁଇଟି ଭୋଟ ହାତେଇବା ପରେ ନିଶ୍ଚିତ ରୂପେ ବିଜେପି ଠାରୁ ଅଧିକ ଭୋଟ ପାଉଛନ୍ତି। କିନ୍ତୁ କଂଗ୍ରେସ ନବୀନ ବାବୁଙ୍କର ଚାରି ଚାରୋଟି କ୍ୟାଣ୍ଡିଡେଟ୍ ଘୋଷଣା କରିସାରିବା ପରେ ଯାହା ଆଶା କରାଯାଉଥିଲା ତାହା ହିଁ ଘଟିଲା। କଂଗ୍ରେସ ଭୋଟ ଦାନରୁ ବିରତ ରହିବ। ଆଜି ସିଧାସଳଖ ନ କହିଲେ ମଧ୍ୟ ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ ଯେହେତୁ କ୍ୟାଣ୍ଡିଡେଟ୍ ନାହାନ୍ତି, କଂଗ୍ରେସ କାହାକୁ ଭୋଟ ଦେବ? ତେଣୁ କଂଗ୍ରେସ କାହାକୁ ଭୋଟ ଦେବ ନାହିଁ, ଅର୍ଥାତ୍ ଭୋଟ ଦାନରୁ ବିରତ ରହିବ। ତ ଭୋଟ ଦାନରୁ ବିରତ ରହିବ ମାନେ ଶାସକ ବିଜୁ ଜନତା ଦଳକୁ ସୁହାଇବ। ବିଜୁ ଜନତା ଦଳ କେଉଁଠି ନା କେଉଁଠି କଂଗ୍ରେସକୁ ଭିତିରି ଖେଳ କରିଛି ଏବଂ କଂଗ୍ରେସ ଭିତିରି ଖେଳ ହେବା ଯୋଗୁଁ ଚାରି ଜଣ କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରିବାକୁ ସାହସ କରିଛି। ତ କଂଗ୍ରେସ ସହ ନିଶ୍ଚିତ ରୂପେ ବିଜୁ ଜନତା ଦଳର ଭିତିରି ଖେଳ ସମ୍ଭବ ହୋଇଛି ଏବଂ ସେହି ସମ୍ଭାବନାକୁ ନେଇ ବିଜୁ ଜନତା ଦଳ ଚାରୋଟି କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରିବା ସହ ଆଜିକା ଡେଟ୍ରେ ମଧ୍ୟ ନିଶ୍ଚିତ ହୋଇ ବସିଛି, ନିଶ୍ଚିତ ରୂପେ ଚାରି ଜଣ କ୍ୟାଣ୍ଡିଡେଟ୍ ଜିତାପଟ କରିବେ। ଯଦି ସେପଟେ ଦେଖିବା, ବିରୋଧୀ ବିଜେପି 23ଟି ଆସନ ଯଦି ବା ବିଧାନସଭାରେ ରହିଛି, ତଥାପି ନୋମିନେସନ୍ ଦାଖଲ କରିବାର କ୍ଷମତା ଯଦି ବା ବିଜେପିର ଅଛି, ପାର୍ଲାମେଣ୍ଟାରୀ କମିଟି ୟା ଉପରେ କୌଣସି ନିଷ୍ପତ୍ତି ନେଇନାହିଁ ବର୍ତ୍ତମାନ ସୁଦ୍ଧା।
ଯାହା ରାଜ୍ୟ ବିଜେପିର ପଦାଧିକାରୀମାନେ ଗଣମାଧ୍ୟମ କହୁଛନ୍ତି। କେନ୍ଦ୍ରୀୟ ବିଜେପିର ପାର୍ଲାମେଣ୍ଟାରୀ ବୋର୍ଡ଼ ଏ ସମ୍ପର୍କରେ ନିଷ୍ପତ୍ତି ନିଏ। କିନ୍ତୁ ଗତ ନିର୍ବାଚନରେ ଯେହେତୁ ବିଜୁ ଜନତା ଦଳ ବୋଧହୁଏ ଭାରତୀୟ ଜନତା ପାର୍ଟି ସହ ସାମିଲ ହୋଇ ଗୋଟିଏ ଆସନ ଭାରତୀୟ ଜନତା ପାର୍ଟିକୁ ଦେଇଥିଲା ଏବଂ ସେଇ ପରିପ୍ରେକ୍ଷୀରେ ଆଶା କରାଯାଉଥିଲା ନବୀନ ବାବୁ ହୁଏତ ଏଥର ଗୋଟିଏ କିମ୍ବା ଦୁଇଟି ଆସନ ଭାରତୀୟ ଜନତା ପାର୍ଟିକୁ ଦେବେ। ଏବଂ ଠିକ୍ ରାଜ୍ୟସଭା ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବାର 2-3 ଦିନ ପୂର୍ବରୁ ଅମିତ ଶାହା, ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଏବର ହୋମ୍ ମିନିଷ୍ଟର, ଆସି ଯେଉଁ ପୂର୍ବାଞ୍ଚଳ ବିକାଶ ପରିଷଦର ବୈଠକ କରୁଥିଲେ, ପାଞ୍ଚଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଏହି ବୈଠକ କରୁଥିଲେ। ସେଇ ବୈଠକରେ ନବୀନ ବାବୁଙ୍କ ସହ ଅମିତ ଶାହା, ଓଡ଼ିଶାର ହେଭିୱେଟ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ଲୋଜ୍ ଡୋର୍ ବୈଠକ ହେଇଥିଲା ଏବଂ ସବୁଠାରେ ଆଲୋଚନା ହେଉଥିଲା ଯେ ଏ ଆଲୋଚନାଟା, ଏଇ ଯେଉଁ କ୍ଲୋଜ୍ ଡୋର୍ ବୈଠକ, ଏ ବୈଠକଟା ଏବଂ ଲଞ୍ଚ ପଲିଟିକ୍ସ ବୋଲି ତାକୁ କୁହାଯାଉଥିଲା। ନିଶ୍ଚିତ ରୂପେ ରାଜ୍ୟସଭା ବାବଦରେ ନିଶ୍ଚିତ ନବୀନ ବାବୁଙ୍କ ସହ ଅମିତ ଶାହାଙ୍କର ଆଲୋଚନା ଚକ୍ର ହୋଇଛି। କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ନବୀନ ବାବୁ ଚାରି ଚାରୋଟି କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳ ତରଫରୁ ଘୋଷଣା କଲେ। ବର୍ତ୍ତମାନ ସୁଦ୍ଧା ବିଜେପି ଏ ସଂକ୍ରାନ୍ତରେ କ୍ୟାଣ୍ଡିଡେଟ୍ ଦେବ କି ଭୋଟ ଦାନରୁ ବିରତ ରହିବ କି କ୍ୟାଣ୍ଡିଡେଟ୍ ଦେବ ନାହିଁ, ଏ ସମ୍ପର୍କରେ ବିଜୁ ଜନତା ଦଳ ଯଦି ବା ତାର ଚାରୋଟି କ୍ୟାଣ୍ଡିଡେଟ୍ ଘୋଷଣା କରିଛି, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା କୌଣସି କ୍ୟାଣ୍ଡିଡେଟ୍ ଘୋଷଣା କରିନାହିଁ। କିନ୍ତୁ ବିଜୁ ଜନତା ଦଳ ଘୋଷଣା କରିବା କ୍ଷଣି କଂଗ୍ରେସ କେଉଁଠି ନା କେଉଁଠି ଘୋଷଣା କରିସାରିଲାଣି ଭୋଟ ଦାନରୁ, ଯେହେତୁ କଂଗ୍ରେସର କ୍ୟାଣ୍ଡିଡେଟ୍ ନିର୍ବାଚନରେ ଠିଆ ହୋଇନାହାନ୍ତି, ତେଣୁ ଭୋଟ ଦାନରୁ ନିଶ୍ଚିତ ରୂପେ ବିରତ ରହିବେ। ତ ନିଶ୍ଚିତ ରୂପେ ଚାରୋଟି କ୍ୟାଣ୍ଡିଡେଟ୍ ସାମର୍ଥ୍ୟ ନଥାଏ ଚାରୋଟି କ୍ୟାଣ୍ଡିଡେଟ୍ ଘୋଷଣା କରିବା ବିଜୁ ଜନତା ଦଳକୁ ଆଗାମୀ ଦିନରେ ଏ ସମ୍ପର୍କରେ ନିଶ୍ଚିତ ରୂପେ ଉତ୍ତର ଦେବା ପାଇଁ ବାଧ୍ୟ ହେବ ଏବଂ ଉତ୍ତର ନିଶ୍ଚିତ ସାଧାରଣ ଜନତା ଖୋଜିବେ। ତିନୋଟି ଆସନ ଗୋଟାଇବାର ସକ୍ଷମ ଥିବା ବିଜୁ ଜନତା ଦଳ କେଉଁଠି ନା କେଉଁଠି କଂଗ୍ରେସକୁ ବ୍ୟାକଫୁଟକୁ ନେଇ କିମ୍ବା କଂଗ୍ରେସକୁ ସଲାସୁତୁରା କରି ଭୋଟଦାନରୁ ବିରତ ରଖାଇ ଏ ଚାରୋଟି ଆସନ ହାତେଇବା ପାଇଁ ବିଜୁ ଜନତା ଦଳ ନିଶ୍ଚିତ ରୂପେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି। ତେଣୁ ନିଶ୍ଚିତ ରୂପେ ଏହା ଘୋଡ଼ା ବେପାର ହେଇଥିବ, ନହେଲେ ଭିତିରି ଖେଳ ହେଇଥିବ। ତ ଦେଖିବାର କଥା ଆଗାମୀ ଦିନରେ ମମତା ମହାନ୍ତଙ୍କୁ କିଏ ଆଉ କିଭଳି ଭାବରେ ଭୋଟ ଦେଉଛନ୍ତି ଆଉ ଚାରୋଟି କ୍ୟାଣ୍ଡିଡେଟ୍ କିଭଳି ଭାବରେ ଜିତାପଟ କରୁଛନ୍ତି ଆଉ ବିଜୁ ଜନତା ଦଳ କିଭଳି ଭାବରେ ନିଜ ବ୍ଲୁ ପ୍ରିଣ୍ଟରେ ସକ୍ସେସ୍ ହେଉଛି। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖାହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।